ସୁନ୍ଦରଗଡ ଡଙ୍ଗାପାନି ଅଞ୍ଚଳରେ ବ୍ୟବସାୟୀଙ୍କୁ ହତ୍ୟା, ହତ୍ୟାକାରୀକୁ ଖୋଜୁଛି ପୋଲିସ। ସୁନ୍ଦରଗଡ଼ ଜିଲ୍ଲା ବୀରମିତ୍ରପୁର ଥାନା ଅନ୍ତର୍ଗତ ପୁଟ୍ରି ଖମନ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଡଙ୍ଗାପାନି ଅଞ୍ଚଳରେ ଗତ ରାତିରେ ଜନୈକ ବ୍ୟବସାୟୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଥିବା ଜଣାପଡ଼ିଛି। ମୃତ ବ୍ୟକ୍ତି ହାତୀବାରି ଥାନା ଅନ୍ତର୍ଗତ ଓହ୍ଲାଣୀ ଗ୍ରାମର ବାସିନ୍ଦା ବସନ୍ତ ବଡ଼ାଇକ ବୋଲି ଜଣାପଡ଼ିଛି। ତେବେ ହତ୍ୟାକାଣ୍ଡର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ସକାଳେ ସ୍ଥାନୀୟ ଲୋକେ ଉକ୍ତ ଅଞ୍ଚଳରେ ଯିବା ଆସିବା ସମୟରେ କଲଭର୍ଟ ତଳେ କେହି ପଡ଼ିଥିବାର ଦେଖି ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବୀରମିତ୍ରପୁର ପୋଲିସ ପହଞ୍ଚି ଯାଞ୍ଚ କରିବା ପରେ ମୃତ ବ୍ୟକ୍ତିଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ତେବେ କିଏ ଓ କାହିଁକି ବସନ୍ତଙ୍କୁ ହତ୍ୟା କରିଛି, ସେ ନେଇ ତଦନ୍ତ ଜାରି ରଖିଛି ପୋଲିସ। ରାଉରକେଲାରୁ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।